ଫୁଲ ଗଛଟିଏ ଦେଖନ୍ତୁ, ଚେର ଲାଗିନି, ମସ୍ତ କରି ଫୁଲ ଫୁଟିଛି। ଆଜି ବର୍ତ୍ତମାନ ନଈକୁ ଯାଇଥିଲୁ, କିଛି ଚିଙ୍ଗୁଡ଼ି ମାଛ ନେଇକି ଆସିଲୁ। ଦେଖନ୍ତୁ କେତେ ଗୁଡ଼ିଏ ଚିଙ୍ଗୁଡ଼ି ମାଛ ମିଳିଲା। ଚିଙ୍ଗୁଡ଼ି ମାଛ ଛୋଟ ଛୋଟ ଚିଙ୍ଗୁଡ଼ି। ବର୍ତ୍ତମାନ ପିଆଜ ଗୁଡ଼ିକ କାଟି ଦେଇଛି, କଡ଼େଇଟିଏ ବସାଇ ଦେଇଛି, ତେଲ ପକେଇବା ଯେ ଚିଙ୍ଗୁଡ଼ି ତରକାରୀ ରୋଷେଇ କରିବା। ଇଏ ହେଲା ଚିଙ୍ଗୁଡ଼ି ମାଛ। ନଇ ବଢ଼ି ହେଉଥିଲା, ସେଥିପାଇଁ ପାଣି କମିବାରୁ ବହୁତ ଚିଙ୍ଗୁଡ଼ି ଆସିଛନ୍ତି ନଈରେ। ଚିଙ୍ଗୁଡ଼ି ମାଛ ନେଇକି ଆସିଲି। ବର୍ତ୍ତମାନ ପିଆଜ ମୁଁ ପକେଇ ସାରିଛି, ଆଉ ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ପକେଇବା। ତେଲରେ ବର୍ତ୍ତମାନ ଭଲ ଭାବରେ ଘାଣ୍ଟିବା ଚିଙ୍ଗୁଡ଼ି ମାଛକୁ। ମୁଁ ବର୍ତ୍ତମାନ ମସଲା ଫସଲା ପକେଇ ଦେଇଛି। ଏଇନେ ଦେଖନ୍ତୁ ତରକାରୀର କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମର ଚିଙ୍ଗୁଡ଼ି ରୋଷେଇ ସରିଲା। ବର୍ତ୍ତମାନ ଘରକୁ ନେଇକି ଯିବା।
କେତେ ଦିନ ଯାଉଛନ୍ତି?
ନଦୀକୁ ଯାଇକିରି ଆମେ ଚିଙ୍ଗୁଡ଼ି ଧରିକି ଆସିଲୁ। ଆମେ ଟୋଟାଲ 4 ଜଣ ଯାଇଥିଲୁ। ପତ୍ର ଗୁଡ଼ିଏ ପଡ଼ିଛୁ, ଆଉ ସେ ଅନୁସାରେ ପକେଇବାକୁ ପଡ଼ିବ ଚିଙ୍ଗୁଡ଼ି ମାଛ ଗୁଡ଼ିକ। ଫାଇନାଲି ଆମର ଚିଙ୍ଗୁଡ଼ି ବଣ୍ଟା ସରିଲା। ଦେଖନ୍ତୁ 4ଟା ପତ୍ର ତୋଳିକି ମୁଁ ବଣ୍ଟା କରିସାରିଲି।
ଭାତ ଟିକେ ଆଉ ଚିଙ୍ଗୁଡ଼ି ତରକାରୀ। ବର୍ତ୍ତମାନ ଟେଷ୍ଟ କରି ଖାଇବା। ଚାଲନ୍ତୁ, କେମିତି ଲାଗୁଛି। ମସ୍ତ ହେଇଛି।